ଜୟ ଜଗନ୍ନାଥ ମୋର ପ୍ରିୟ ବନ୍ଧୁଗଣ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆସନ୍ତା ମାର୍ଚ୍ଚ ମାସଟି ମକର ରାଶିର ଲୋକଙ୍କର କିପରି କଟିବ ଓ ମାର୍ଚ୍ଚ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ତାରିଖର ଶୁଭାଶୁଭ ଫଳ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଜାଣିବା ମାର୍ଚ୍ଚ ମାସର ମକର ରାଶି ବିଷୟରେ। ମକର ରାଶି ପ୍ରାୟତଃ ଶୁଭାଶୁଭ ଫଳ ଏବଂ ଅଶୁଭ ଫଳ ମିଶ୍ରିତ ରହିଛି। ଏହି ମାସଟି ସାରା ମାନସିକ ଅସ୍ଥିରତା, ଭୟ ଲାଗି ରହିବ। ଦ୍ରବ୍ୟ କ୍ରୟ କରି ଆର୍ଥିକ ସ୍ଥିତି ଦୁର୍ବଳ ରହିବ। ଚାକିରି କ୍ଷେତ୍ରରେ ନିଜର ପ୍ରାଧାନ୍ୟ ବିସ୍ତାର କରିବେ। ବ୍ୟବସାୟରେ ଲାଭ ରହିଛି, କ୍ଷତି ମଧ୍ୟ ବି ରହିଛି। ବିଦ୍ୟାର୍ଥୀମାନେ ବହୁତ ପରିଶ୍ରମ କରିବା ଦ୍ୱାରା ହିଁ ସଫଳ ପାଇପାରିବେ। ମାର୍ଚ୍ଚ ମାସର ମକର ରାଶି 1 ତାରିଖଟି କ'ଣ ରହିଛି ନା ପରିଶ୍ରମ, 2 ତାରିଖରେ ରହିଛି ପରିଶ୍ରମୀ, 3 ତାରିଖରେ ରହିଛି ଉତ୍ସାହିତ ରହିବେ, 4 ତାରିଖରେ ରହିଛି ଆୟ ବୃଦ୍ଧି ହେବ, 5 ତାରିଖରେ ରହିଛି ପଥରୋଧ, 6 ତାରିଖରେ ରହିଛି ପ୍ରତାରଣା, 7 ତାରିଖରେ ରହିଛି ଶ୍ରୀଚନ୍ଦ୍ର ଯୋଗ, 8 ତାରିଖରେ ରହିଛି ସୁଖ ସନ୍ତୋଷ ଲାଭ, 9 ତାରିଖରେ ରହିଛି ଆଶାବାଦୀ, 10 ତାରିଖରେ ରହିଛି ପରିଶ୍ରମୀ, 11 ତାରିଖରେ ରହିଛି ସମ୍ମାନ ଲାଭ ପାଇବେ, 12 ତାରିଖରେ କାର୍ଯ୍ୟ ଆପଣଙ୍କର ସଫଳ ହେବ, 13 ତାରିଖରେ ଭୃତ୍ୟ ହାନି, 14 ତାରିଖରେ ମନ ଚଞ୍ଚଳ ରହିବ, 15 ତାରିଖରେ ଚିନ୍ତାଗ୍ରସ୍ତ ହେବେ, 16 ତାରିଖରେ ପରାମର୍ଶ, 17 ତାରିଖରେ ନିରୁତ୍ସାହ, 18 ତାରିଖରେ ଦୃଢ଼ ମନ, 19 ତାରିଖରେ ଶତ୍ରୁହାନି, 20 ତାରିଖରେ ଉଦ୍ବେଗ, 21 ତାରିଖରେ ବନ୍ଧୁ ମିଳନ, 22 ତାରିଖରେ ଘାତଚନ୍ଦ୍ର, 23 ତାରିଖରେ ଘାତଚନ୍ଦ୍ର, 24 ତାରିଖରେ ସୁଖହାନି, 25 ତାରିଖରେ ଧର୍ମ କାର୍ଯ୍ୟ କରିବେ, 26 ତାରିଖରେ ସତ୍ସଙ୍ଗ ଯିବେ, 27 ତାରିଖରେ ପରିଶ୍ରମ, 28 ତାରିଖରେ କାର୍ଯ୍ୟ ସଫଳ, 29 ତାରିଖରେ କାର୍ଯ୍ୟ ସଫଳ, 30 ତାରିଖରେ ଆୟ ଯୋଗ, 31 ତାରିଖରେ ଧନପ୍ରାପ୍ତି ଯୋଗ ରହିଛି।